ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେଲା କଳାହାଣ୍ଡି। ଭବାନୀପାଟଣାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପକୃତ ହେବେ କଳାହାଣ୍ଡି ଜିଲ୍ଲାର 14 ଲକ୍ଷ ଲୋକ। ଏଥିସହ ମୁଖ୍ୟମନ୍ତ୍ରୀ ଜିଲ୍ଲାରେ 860 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଗରିବ ଲୋକଙ୍କ ଚିକିତ୍ସା ବୋଝ ଲାଘବ କରିବ ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ। ଆଜି ସବୁ କ୍ଷେତ୍ରରେ ସଫଳତାର ସହ ଆଗେଇଛି କଳାହାଣ୍ଡି ଜିଲ୍ଲା। 68% ଜମିରେ ଜଳସେଚନ ସୁବିଧା ମିଳୁଛି। ଆଜି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିପାରିଛି କଳାହାଣ୍ଡିର ଚାଷୀ। ଜିଲ୍ଲାର ଧାନ ଉତ୍ପାଦନ 74 ଲକ୍ଷ ଟନ୍କୁ ପହଞ୍ଚିବା ବେଳେ ମାଛ ଉତ୍ପାଦନରେ ଜାତୀୟ ପୁରସ୍କାର ମଧ୍ୟ ପାଇଛି। କପା ଉତ୍ପାଦନରେ କଳାହାଣ୍ଡି ସାରା ରାଜ୍ୟରେ ପ୍ରଥମ।
ଆଜି କାଲାହାଣ୍ଡି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ସାମିଲ ହେଲା। ଜିଲ୍ଲା
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ପ୍ରାୟ 14 ଲକ୍ଷ ଲୋକ ଏଥିରୁ ଉପକାର ପାଇବେ। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆମେ ନୂଆ ରୂପରେ କାର୍ଯ୍ୟକାରୀ କରୁଛୁ। ଗତ ଜୁନରେ ମୁଁ କାଲାହାଣ୍ଡି ଆସିଥିଲି। ଆପଣ ଇନ୍ଦ୍ରାବତୀ ଲିଫ୍ଟ କେନାଲ ପ୍ରୋଜେକ୍ଟ ଉଦ୍ଘାଟନ କରିଥିଲି। ମୁଁ ଖୁସି ଯେ କାଲାହାଣ୍ଡିର 68% ଜମି ଆଜି ପାଣି ପାଉଛି। ସବୁ କ୍ଷେତ୍ରରେ କାଲାହାଣ୍ଡି ବେଶ ସଫଳତାର ସହ ଆଗେଇ ଚାଲିଛି।
ବର୍ତ୍ତମାନ ସୁଦ୍ଧା କଳାହାଣ୍ଡି ସମେତ 9 ଜିଲ୍ଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ କାର୍ଯ୍ୟକ୍ରମରେ ସାମିଲ ହୋଇଛି। ସ୍ମାର୍ଟ ହେଲ୍ଥ କାର୍ଡ ପାଇ କଳାହାଣ୍ଡିବାସୀ ଖୁସି। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ହିତାଧିକାରୀ।
ଆଜି କଥା ହଉଛେ କଳାହାଣ୍ଡିର କଥା ଯଦି ଆମେ ଦେଖମା, ଆଜିନୁ 30 ବରଷ ଆଗକେ ଯାଉନ୍, କଳାହାଣ୍ଡିର ଅବସ୍ଥା କାଣା ଥିଲା? ପ୍ରଧାନମନ୍ତ୍ରୀ ମୋର ମନେ ଅଛି ନରସିଂହ ରାଓ ଦେଖି ଆସିଥିଲେ ଯେ ଟାଙ୍କୁ ଖାଇକିରି କିଏ ଏଠାନେ ଚଲୁଛେ କେଁ ବୋଲି। ଆଜି କେନ୍ସି ପ୍ରଧାନମନ୍ତ୍ରୀ ଆଇବାର ଦରକାର ନି ପଡ଼ବାର କଳାହାଣ୍ଡିରେ। ଆଜି ଚାଉଲ କପା ଯେନ୍କେ ଦେଖବ ସେନ ନବୀନ ବାବୁଙ୍କର ଗୋଟେ ଦେଖବ କର କମଳରେ ଉଦ୍ଘାଟନ ହେଇଛି।
ଆମେ ଯେଉଁ ପଇସା ପତ୍ର ଖର୍ଚ୍ଚ କରିବା ଥିଲା, ତାହା ନବୀନ ସରକାର ଚିନ୍ତା କରି କରି ଆମ ପାଇଁ କରିଛନ୍ତି, ଯେଉଁଟାକି ଆମେ ବିନା ପଇସାରେ ଆମେ ଟ୍ରିଟମେଣ୍ଟ ହେଇପାରିବୁ, ଆଉ ଯେମିତି ଆମେ ସୁସ୍ଥତା ପାଇପାରିବୁ, ଆଉ ଯେମିତିକି ଭଲରେ ଆମେ ଯେମିତି ଆରୋଗ୍ୟତା ପାଇପାରିବୁ, ସେଥିପାଇଁ ସରକାର ଚିନ୍ତା କରୁଛନ୍ତି। ସେଥିପାଇଁ ମୁଁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦିଏ।
ଆମେ ଗରିବ ଲୋକ, ପଇସା ପତ୍ର ନାଇଁ ଥିଲେ କେନଟା ମିଲେ, ହେଥିର୍ଲାଗି ସରକାର ଦେଇଛନ୍ତି।
ଆଜି ଭବାନୀପାଟଣାରେ ମୁଖ୍ୟମନ୍ତ୍ରୀ କହିଥିଲେ, କଳାହାଣ୍ଡି ଜିଲ୍ଲାରେ ଭିତ୍ତିଭୂମି କାମ ଦ୍ରୁତଗତିରେ ଜାରି ରହିଛି। ପ୍ରତି ଗାଁକୁ ପାଇପ୍ ପାଣି ଯୋଗାଇ ଦେବା ପାଇଁ 2500 କୋଟି ଟଙ୍କାର ପ୍ରକଳ୍ପ କାମ ଚାଲିଛି। ଆଜି ଏକ ବିଶିଷ୍ଟ ଶିକ୍ଷାକେନ୍ଦ୍ର ହୋଇପାରିଛି କଳାହାଣ୍ଡି। ଖୁବ୍ ଶୀଘ୍ର 100 ଆସନ ବିଶିଷ୍ଟ ସରକାରୀ ମେଡିକାଲ କଲେଜର ନିର୍ମାଣ କାମ ଶେଷ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଭବାନୀପାଟଣାରୁ ଭିଡିଓଗ୍ରାଫର ବିଶ୍ୱଜିତ ପଟ୍ଟନାୟକଙ୍କ ସହ ଆଶୁତୋଷ ରାଉତ, ପ୍ରବୀଣ ପଟ୍ଟନାୟକ ଓ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।